କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମ ନୂଆ ସରକାର ଆସିଲା ପରଠାରୁ ଆମେ ମଧ୍ୟ ତାକୁ କିଭଳି ଭାବରେ ଏକ ନୂଆ ରୂପରେ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ଆମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ ଦେବା, ଏ କାମ କରିବା ପାଇଁ ଆମ ନୂଆ ସରକାର ପ୍ରତିଶ୍ରୁତିବଦ୍ଧ। ଏଠି ପରମ ସୌଭାଗ୍ୟ ଆମର, ଜୁନ୍ ମାସ 12 ତାରିଖରେ ଉପସ୍ଥିତ ଥିଲେ ଏବଂ ସେଦିନ ମଧ୍ୟ ଆଜିର ଆମର ବିଶିଷ୍ଟ ଅତିଥି ଏବଂ ବ୍ୟାଡମିଣ୍ଟନର ନେତୃତ୍ୱ ନେଉଥିବା ଦେଶର ଆସାମର ମୁଖ୍ୟମନ୍ତ୍ରୀ ଠିକ୍ ସେଇ 12 ତାରିଖରେ ସେ ଉପସ୍ଥିତ ରହି ଆମ ସରକାରର ଏ ଭବ୍ୟ ଶପଥ ପାଠ ଉତ୍ସବରେ ଉପସ୍ଥିତ ରହି ଆମକୁ ଉତ୍ସାହ ଦେଇଥିଲେ। ଏବଂ ଆଜି ଯଦି ଆମେ ମନେ ପକାଇବା, ତାହେଲେ ଠିକ୍ ସେଇ 12 ତାରିଖ କିଭଳି।